ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝରାପାଣି ସେତୁର ଉଦ୍ଘାଟନ, ବିଭିନ୍ନ ପ୍ରକଳ୍ପରେ ଶିଳାନ୍ୟାସ, ନିର୍ମାଣ ଶ୍ରମିକ ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଉଦ୍ବୋଧନରେ ଆରମ୍ଭ ହେଲା ପ୍ରଥମ ଦିନର ବଜେଟ୍ ଅଧିବେଶନ। ପରସ୍ପରକୁ ସମ୍ମାନ ଦେବାକୁ ଦେଲେ ଏମ୍ପିମାନଙ୍କୁ ପରାମର୍ଶ। ଏପଟେ ଜେଏନ୍ୟୁ ଜାଠ ପ୍ରସଙ୍ଗ ନେଇ କିଛି ମତ ରଖିଲେନି। ଆସନ୍ତାକାଲି ରେଳ ବଜେଟକୁ ସବୁ ସ୍ତରରେ ଅପେକ୍ଷା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ଡିଏଫ୍ଓଙ୍କ ଘରେ ରେଡ୍। ରେଡ୍ ନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଆର୍ପି ଶର୍ମାଙ୍କ ସୂଚନା। ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କୁ ଗିରଫ କରାଯାଇପାରେ। ଭୁବନେଶ୍ୱର, କଟକ, ଆଠଗଡ଼ ସମେତ 10ଟି ସ୍ଥାନରେ ରେଡ୍। ରେଭେନ୍ସାରେ ଅନିୟମିତତା ଓ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ, ରାଜ୍ୟପାଳଙ୍କୁ ଭେଟି ରେଭେନ୍ସା ବଞ୍ଚାଅ କମିଟିର ସ୍ମାରକପତ୍ର। ବିଧାୟକ ପ୍ରକାଶ ବେହେରାଙ୍କ ନେତୃତ୍ୱରେ କମିଟି। ଓଏସ୍ଏ 2011 ପରୀକ୍ଷା ଫଳ ପ୍ରକାଶ, 418 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପୁଷ୍ପାଞ୍ଜଳି ପଣ୍ଡା OAS topper. ସେପଟେ ଡି ବ୍ରଦର୍ସ ମାମଲା, ଆଜିଠୁ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ ଆରମ୍ଭ। ଫାରୁକ ହତ୍ୟାକାଣ୍ଡ ଉପରେ ରିମାଣ୍ଡ। ଅଭିନେତା ରାଜାଙ୍କ ମୃତ୍ୟୁ ମାମଲା, ଆସିଲା polygraph test report. State forensic laboratory କର୍ତ୍ତୃପକ୍ଷ ଏହି ଟେଷ୍ଟ ରିପୋର୍ଟ ବାଲେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ରାଜାଙ୍କ ମୃତ୍ୟୁ ପଛରେ ଜେସିଙ୍କ ସମ୍ପୃକ୍ତ ନେଇ କିଛି ବି ସୁରାକ ରିପୋର୍ଟରୁ ମିଳିପାରି ନାହିଁ। ଏବଂ ଆଜିଠୁ ବାଂଲାଦେଶରେ ଆରମ୍ଭ ଏସିଆ କପ୍। ଭାରତ ବାଂଲାଦେଶର ପ୍ରଥମ ଲଢ଼େଇ। ଏସିଆ କପ୍ ପ୍ରଥମ ଥର ପାଇଁ ଟି-20 ଫର୍ମାଟରେ ଖେଳାଯିବ।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।